ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ STV Odia ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବିଦ୍ୟୁତ ସଂସ୍ପର୍ଶରେ ଆସି ଜେଜେମା ଓ ନାତି ମୃତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ଅଧୀନ କୋକୋଲୁଣ୍ଡା ଗ୍ରାମରେ ବିଦ୍ୟୁତ ଆଘାତରେ ଆସି ନାତି ସହ ଜେଜେମାର ମୃତ୍ୟୁ। ମୃତକ ହେଲେ ରାଜେଶ ଜେନା 20 ବର୍ଷ ଓ ଶିଶୁଳା ଜେନା 72 ବର୍ଷ। ସୂଚନା ମୁତାବକ, ଆଜି ଦିନ 3ଟା ସମୟରେ ରାଜେଶ ଗାଧୋଇ ସାରି ନିଜର ଓଦା ଚାଦରକୁ ଘରେ ଟାଙ୍ଗି ହୋଇଥିବା ଲୁହା ରଡ଼ ଉପରେ ଶୁଖାଇବା ସମୟରେ ବିଦ୍ୟୁତ ଆଘାତରେ ଆସିଥିଲେ। ପରବର୍ତ୍ତୀ ସମୟରେ ନାତି ଛଟପଟ ହେବା ଦେଖି ଜେଜେମା ଦୌଡ଼ି ଯାଇ ନାତିକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେ ମଧ୍ୟ ବିଦ୍ୟୁତ ଆଘାତରେ ଆସି ଗୁରୁତର ହୋଇପଡ଼ିଥିଲେ। ପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଗୁରୁତର ନାତି ଓ ଜେଜେମାକୁ ଉଦ୍ଧାର କରି ବେଲଗୁଣ୍ଠା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଦୁଇକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡ଼ିକାଲକୁ ପଠାଯାଇଛି। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
ସିଏ ଆକ୍ଚୁଆଲି ଘର ଏଇ 3-4 ମାସ ହେଲା ସର୍ଟ ହେଇକି ଥିଲା। ତାଙ୍କ ଘରୁ ପ୍ରାୟ ଜାଗାକୁ ଛୁଇଁଲେ କରେଣ୍ଟ ମାରୁଥିଲା ଆଗରୁ ଏକା। ତାପରେ ଆଜି ଟ୍ୟୁସନ୍ ସାରିକି ସିଏ ଗଲା ଘରକୁ, ଗାଧେଇକିନା ଆସିକି କପଡ଼ା ଶୁଖେଇଲା ବେଳୁ କରେଣ୍ଟରେ ସେ କପଡ଼ା ବାଜିକି ତାକୁ ସକ୍ ଲାଗିଲା। ତାକୁ ବଞ୍ଚାଇବାକୁ ଯାଇ ତା ଜେଜେମା ଧରିଲେ, ତାଙ୍କୁ ବି ସକ୍ ଲାଗିଛି। ଆଉ ତାପରେ ବହୁତ ଆମେ ସେ ଘରେ ଏକା ଘଷାଘଷି କଲୁ। ତାପରେ ନେଇକି ହସ୍ପିଟାଲ ଆସିଲା ପରେ ଡକ୍ଟର କହିଲେ ଆଉ କିଛି ହେଇପାରିବନି, ନେଇଯାଅ ଭଞ୍ଜନଗର, ପୋଷ୍ଟମର୍ଟମ୍ କରିଦେବା।
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି।